ଗାଇଜ୍, ଜେମା ଭିଲେଜ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବାହାରିଥିଲୁ, ଭିଡ଼ିଓଟା କରିପାରିଲୁନି। ମୋ ପାଖରେ ମୋ ଭାଇ ଅଛନ୍ତି। ତ ଆମେ ଏବେ ଯିବୁ କୋଲକାତାର ଗୋଟେ ବର୍ଦ୍ଧମାନ ସହରକୁ ବୁଲିବା ପାଇଁ। ଚାଲନ୍ତୁ, ଡାଇରେକ୍ଟ ଯାଇକି ବୁଲିବା। ଚାଲ। ଏଇଟା ଗୋଟେ ଖତରନାକ ପୁରା ଖତରନାକ ଖତରନାକ ଗୋଟେ ଗେଟ୍।
ଲେଟ୍ ହେଇଯାଉଛି ମାଉସୀ।
ଚାଲ ଦେଖିବା କ'ଣ କ'ଣ ଆଉ ଖତରନାକ ଖତରନାକ ଦେଖାହେଉଛି। ଦର୍ଶକ ବନ୍ଧୁ, କେମିତି ଦେଖିବା, ତ ସେଥିପାଇଁ ଗୋଟେ ଲାଇକ୍ ମାନେ ସବସ୍କ୍ରାଇବଟା କରିଦିଅ। ମାନେ ଏତେ ଗାଳି ଖାଇକି ମୁଁ ଭିଡ଼ିଓଟା କରୁଛି। कितने का है?
कौन सा फल?
सबका बता दो।
नहीं, एक एक को पूछेगा।
हाँ, एक एक करके कौन सा फल इसका?
ये क्या है, इसका वो नाम बताओ।
हाँ, इसका मैं ठीक से जानता नहीं हूँ। तो आपका आप ତ ଜଳ ପୁରା ବାହାରିଗଲାଣି ଆଉ ଆମେ ପଇସା ମିଶା ଦବୁନି ଭାବୁଛୁ। ଚାଲ ଦେଖିବା, 50 ଟଙ୍କା ଆକୁ ଦେଇତେ ପଡ଼ିବ, ଦେଇକି ପୁଣି ଯାଇ ଯିବା। ଧୂପ ଲଗେଇକି ମାନେ ଯାଆନ୍ତି। ଅଣ୍ଡା ଧୂପଟା ଅଛି, ଅଣ୍ଡା ଖୋଳର ଧୂପ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଗାଇଜ୍, ଜେମା ଭିଲେଜ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବାହାରିଥିଲୁ, ଭିଡ଼ିଓଟା କରିପାରିଲୁନି। ମୋ ପାଖରେ ମୋ ଭାଇ ଅଛନ୍ତି। ତ ଆମେ ଏବେ ଯିବୁ କୋଲକାତାର ଗୋଟେ ବର୍ଦ୍ଧମାନ ସହରକୁ ବୁଲିବା ପାଇଁ। ଚାଲନ୍ତୁ, ଡାଇରେକ୍ଟ ଯାଇକି ବୁଲିବା। ଫାଇନାଲି ଆମ ଟୋଟୋ ଚାଲିବାକୁ ଲାଗିଲା। ତ ରାସ୍ତାରେ କେତେ ସୁନ୍ଦର ଭ୍ୟୁ। ତ ଯାଇକି ଆମେ ସେଠି ଭିଡ଼ିଓ କରିବୁ। ବହୁତ ଏକ୍ସାଇଟେଡ଼, ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ଯାଉଛି। ଦେଖନ୍ତୁ, ମା କ'ଣ କହୁଛନ୍ତି। ମା, କିସ କହ।
କଣ ମୋ ଦିଦି କହୁছে, ଏଠି କଣ ଜିଅନ୍ତା ଠାକୁର ଅଛନ୍ତି, କହୁଛି ଜିଅନ୍ତା ଦେଖିତେ ଯିବା।
କେଇଠି ଅଛି ଲୋକ?
ଷ୍ଟେସନ କତିରେ ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ।
ଷ୍ଟେସନ ସେ ଜାଗାଟା କଣ କହୁନୁ?
ଫାଇନାଲି ପୂଜା ପାଇଁ ମାନେ ମାର୍କେଟ ଭିତରକୁ ଗାଡ଼ି ଯାଉନି, ଆମ ମାନେ କିଛି ବାଟ ପୂର୍ବରୁ ଛାଡ଼ି ଦେଇଛନ୍ତି। ତ ଏଇଠୁ ଚାଲି ଚାଲି ଯିବୁ। ମୋ ପଛ ସବୁ ଦେଖିପାରୁଥିବେ, ସବୁ ଆସୁଛନ୍ତି ଯେଉଁ। ତ ଏଠି ପରି ମୋ ପାଖ ଆସି ପହଞ୍ଚିଛି। ତ ସିଏ ପୁରା ପ୍ରବଳ ଖୁସି। ଡାଇଲଗ୍ ମାଡ଼ି ଚାଲ ଭାଇ, ଆଉ ଥରେ କୁହ।
ମାଡ଼ି ଚାଲ।
ହଁ, ଭାଇଙ୍କ ଡାଇଲଗ୍ ମାଡ଼ି ଚାଲ। ଚାଲ ମାଡ଼ି ଯିବା, ଦେଖିବା କିସ କିଏ କିସ ହେଉଛି। ଫାଷ୍ଟ ଚାଉମିନ ଖାଇବ। ଏ ମା ମୋ ପଛରେ ଆସି ପହଞ୍ଚିଛନ୍ତି। ମୁଁ ଆଜି ଯାହା କରୁଛି, ଘଣ୍ଟା ନେବା, ଚଷମା କିଣିବା, ଆଜି ପ୍ରବଳ ସପିଂ କରିବାର ଅଛି। ତ ଚାଲ ଯାଇକି ମାନେ ଖାଇ ଖୁଇ ସାରି ଯାହା ହେବ। ଦେଖନ୍ତୁ, ଆମେ ମାନେ ଏଣ୍ଟ୍ରି କରତେ କରତେ ଏଠି ମମତା ଦିଦିଙ୍କ ସବୁ ମାନେ ଖତରନାକ ଖତରନାକ ଲାଇଟ୍ ଜଳୁଛି। ସବୁ ସବୁଠାରେ ମମତା ଦିଦି ଅଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାର ନବୀନ ପଟ୍ଟନାୟକ, ମୋଦି।
ତ ମୁଁ ଏଇ ଦେଖନ୍ତୁ, ଏଇ ମୋ ଦିଦି ଏଇ ଦେଖା ହେଲାଣି। ଚାଲ, ଏଇଟା ଗୋଟେ ଖତରନାକ ପୁରା
ଲେଟ୍ ହେଇଯାଉଛି ମାଉସୀ।
ଖତରନାକ ଗୋଟେ ଗେଟ୍। ଚାଲ ଦେଖିବା କ'ଣ କ'ଣ ଆଉ ଖତରନାକ ଖତରନାକ ଦେଖାହେଉଛି। ଏଇଟା ଗୋଟେ ମାନେ କୋଲ୍ଡ କଫି ସେଣ୍ଟର, ଏଇଟା ଫେମସ୍ ପୁରା। ମାନେ ରାଜା ଏଠି ଇଂରାଜଙ୍କର ଫଟୋ ମୂର୍ତ୍ତି ଲାଗିଛି। କେତେ ସୁନ୍ଦର ପିକ୍ଚର ପୁରା, ମାନେ ମନ ମୋହି ନେବ। ଏଠି ବେଲ୍ଟ ଦୋକାନ। ତ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି ସବୁ। ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ମାନେ ପୂଜା ବଜାରର ପ୍ରବଳ ମାନେ ଗରମ, ପୂଜା ବଜାର ପୁରା ମାହୋଲ ଗରମ ଅଛି। ତ ମାଉସୀ ଆଉ ମା ଏକା ସବୁ ଆଗରେ ପଳେଇଲେଣି। ସବୁ ପୁରା ଆମ ଉପରେ ରାଗି ଫମ୍ପାକି, ଭିଡ଼ିଓ କରୁଛୁ କାହିଁ? ମୁଁ କହୁଛି କି ଭିଡ଼ିଓ ନ କଲେ ଦର୍ଶକ ବନ୍ଧୁ କେମିତି ଦେଖିବା? ତ ସେଥିପାଇଁ ଗୋଟେ ଲାଇକ୍ ମାନେ ସବସ୍କ୍ରାଇବଟା କରିଦିଅ। ମାନେ ଏତେ ଗାଳି ଖାଇକି ମୁଁ ଭିଡ଼ିଓଟା କରୁଛି।
ତେଣୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଚାଲ, ଏଇ ସବୁ ଚାଲିଛନ୍ତି ଆଗର। ପରି ପୁରା ମାନେ ଦୋକାନକୁ ଖାଲି ଦେଖି ଦେଖିବା ଚାଲିଛି, ଆଉ କିଛି ତାର ଦେଖିବାର ନାହିଁ। ପରି ସେ ଶୁଣୁନାହିଁ। ମାକୁ ତାକୁ କିଛି କହନା, ସେ ପୁରା ପୂଜା କର ବଜାର ମୁଡ୍ ପୁରା ଖତରନାକ ତାର। ତ ଫାଇନାଲି ଆମେ ଏବେ ଫଳ ମାର୍କେଟରେ ହିଁ ଏଣ୍ଟ୍ରି ମାରିଦେଇଛୁ ଫାଷ୍ଟ। ତ ଆମର କିଛି ଫଳ ନେବାର ନାହିଁ, ଡାଇରେକ୍ଟ ଯିବା, ଲୁଗାପଟା କିଛି କିଣାକିଣି କରିବା, ତାପରେ ଯାଇକି ଘରକୁ ଯିବା। ଯାଇକି ଖାଇ ଖୁଇ ଦେଇକି ଶୋଇକି 11ଟା ସମୟରେ ଉଠିକି ଯିବା ମାନେ ପୂଜା ବୁଲତେ। ପୁଣି ଦେଖାହେବ ପୁଣି ଆଉ ଗୋଟେ ଖତରନାକ ଭିଡ଼ିଓରେ, ପୁଣି ବର୍ଦ୍ଧମାନରେ ପୂଜା ବୁଲିବା। ତ ଦେଖିଥିଲେ ଆପଣ ଦୁର୍ଗାପୁରରେ ପୂଜା ବୁଲିବାଟା, ଏବେ ବର୍ଦ୍ଧମାନରେ ପୂଜା ବଜାରଟା ଦେଖିବେ। ତ ଚାଲ, କେଉଁଠି ପୂଜାଟା ଭଲ ଲାଗିଲା ତ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଫାଇନାଲି ଫାଷ୍ଟ ଆମର କିଣାକିଣି ଷ୍ଟାର୍ଟିଂ ହେଇଯାଇଛି।
ବ୍ଲାଉଜ ସେଣ୍ଟର।
ବ୍ଲାଉଜ ସେଣ୍ଟର ଆମର ଫାଷ୍ଟ ସପିଂ ସେଣ୍ଟର।
କଣ?
ତ ଦେଖନ୍ତୁ, କେତେ ସାରା ଗୀତ ବ୍ଲାଉଜ ମାଉଜ, ଖାଲି ଓନ୍ଲି ଆର ବ୍ଲାଉଜ ଦୋକାନ।
ମୁଁ ଜରା ବ୍ଲାଉଜ ଚାହୁଁଛି ଭାଇ।
ସବୁ ବ୍ଲାଉଜ ଦେଖିବା ପାଇଁ ଆସୁଛନ୍ତି। ତ ଖତରନାକ ବ୍ଲାଉଜ। ତ ଏଠି ମାଉସୀ କଥାବାର୍ତ୍ତା କରୁଛନ୍ତି, କିଣାକିଣି କରୁଛନ୍ତି। ତ ଖତରନାକ ଭ୍ୟୁ ମାନେ ଦୋକାନର। ଏଠି ପରି ଖାଲି ଡିଆଁ ଡୁଇଁ କରୁଛି, ସେ ପୁରା ମନ ଖୁସି ପୁରା। ଏଠି ତାର କିଛି କିଣିବାର ନାହିଁ। ତ ବହୁତ ସମୟ ହେଲା ମାନେ କିଣାକିଣି କଲେଣି, କିନ୍ତୁ ତାଙ୍କର ସପିଂ ସରିନାହିଁ।
ତ ସ୍ତ୍ରୀ ଲୋକମାନଙ୍କର ସପିଂ ଭଳିଆ ଯେ କିଣିବେ ମାନେ ଆଉ ଛାଡ଼ିବେନି ସେ ଦୋକାନ। ତ ବହୁତ ଲେଟ୍ ହେଇଗଲାଣି, ଦେଖିବା କେତେ କ'ଣ ସମୟ ଲେଟ୍ କରୁଛନ୍ତି। ଆଜ୍ଞା, ଓକେ। ତ ମୁଁ ବ୍ଲଗିଂ କରିଛି, ୟୁଟ୍ୟୁବ୍ର ପକେଇବି ବୋଲି କହିବାର, ସେ କହୁଛନ୍ତି ସାମ୍ନାକୁ ଯା। ତ ସାମ୍ନା ଫେସ୍ ଟୁ ଫେସ୍ ଭିଡ଼ିଓ କରିବା, ସିଏ ବି ଇଣ୍ଟରେଷ୍ଟେଡ଼ ଭିଡ଼ିଓ। ହ୍ୟାଲୋ।
हाँ।
कितने का है ये सब फ्रूट?
ठीक से पूछो।
हाँ, मीन्स ये जो वाला जो फल है, कितने का है?
कौन सा फल?
सब का बता दो।
नहीं, एक एक तो पूछेगा।
हाँ, एक एक करके कौन सा फल क्या इसका हाँ, इसका मैं ठीक से जानता नहीं हूँ, तो आपका आप बता के रेट पूछ।
ये क्या है, इसका वो नाम बताओ। ये ग्रेप्स है, ग्रेप्स, अंगूर।
हाँ, कितना का है?
ये 200 रुपये किलो।
ओ, और क्या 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 कितने का है, बताओ।
क्या पेपे?
हाँ।
पेपे 80 रुपये किलो।
ओ, सेव?
सेव 120 रुपये किलो।
लेमन?
हाँ?
Lemon, lemon.
Lemon.
कितने का है?
लेमन जूस कहाँ है वहाँ पर?
यहाँ पर है लेमन ना।
और वो तो संतरा है।
ओ, संतरा। तो इसको इसको इंग्लिश में लेमन बोला जाता है।
संतरा है। अच्छा।
हाँ।
वो वाला देख रहा है वो?
हाँ।
काला काला।
हाँ।
क्या बोला जाता है उसको?
इसको वाटरमेलन बोला जाता है इंग्लिश में। तो आपका भाषा में मैं नहीं जानता हूँ क्या है।
इंग्लिश छोड़ो, वो वाला बेल है, बेल।
मैं नहीं जानता हूँ इसका नाम क्या है, तो बांग्ला में तो इसको इसीलिए वाटरमेलन बोला रहा हूँ इंग्लिश में।
हाँ।
हाँ, ତ ଚାଲ। ତ ମିଶ୍ର ବୁଝିପାରୁନାହାନ୍ତି, ତ ତାଙ୍କ ଆଗରେ କିଛି ଗାଲା ଆଗର ମୂଳା ଚୋବେଇ କିଛି ଲାଭ ନାହିଁ। ତ ସିଏ ଏଠି ଚାଲ, ଏପଟୁ ଚାଲ। ତ ପଚାରିଛି କେତେବେଳେ ଛାଡ଼ିବୁ, ସେ ପୁରା ଆମ ପଛ ନାଗିଯାଇଛି। ତ ଚାଲ, ଡାଇରେକ୍ଟ ଯିବା, ଆଉ କିଛି ଛଡ଼ା ଛୁଡ଼ି ନାହିଁ ଭାଇ। ओ, आप ये जो बर्धमान सिटी के बारे में कुछ बताओ। बर्धमान सिटी के बारे में कुछ बताओ जरा।
बर्धमान सिटी के बारे में बताएं?
हाँ।
क्या सुनोगे, बोलो।
तो आप बताओ क्या क्या है, क्या क्या नहीं है, तो आप बताओगे ना।
हमारा बर्धमान सिटी बहुत अच्छा है।
बहुत अच्छा।
हाँ।
तो इसमें क्या क्या मिलता है इस सिटी में?
इसमें जो खोजेगा वही मिलेगा।
हाँ। ଓ, ତ ମୁଁ କହୁଛି ଯିବ ଏଠି ସେୟା ମିଳିବ। ତ ସିଏ ଫାଇନାଲି ସେଇ କଥା ହିଁ କହିଲେ, ତ ଯାହା ଖୋଜିବ ସେୟା ମିଳିବ। ତ ଏପଟର କିଣାକୁଣି ସରିଲାଣି କି ନାହିଁ ଦେଖିବା। ତ କିଣାକୁଣି ସରିଯାଇଛି। ତ ନା, ଏଟା ନୁହେଁ, ଆଗର। ତ କିଣାକୁଣି ତାଙ୍କର ସରିନାହିଁ, କିଣାକୁଣି ଏତେ ପର୍ଯ୍ୟନ୍ତ ବି ଚାଲିଛି। ମାନେ ସେକେଣ୍ଡରେ ଆମର ନଡ଼ିଆ ପିଆଯିବ। ନଡ଼ିଆ ନୁହେଁ, ଏଇଟା ପଇଡ଼। ତ ପରି ଖାଇବେ। ତ ପରି ଏଟା ଖୁସି କହ, ନଡ଼ିଆ ପାଣି ପିଇବ, ଖୁସି ନା? କହୁନୁ ଲୋ, ନାଜ କରୁଛୁ ବା? ତ ଜଳ ପୁରା ବାହାରିଗଲାଣି, ଆଉ ଆମେ ପଇସା ମିଶା ଦବୁନି ଭାବୁଛୁ। ଚାଲ ଦେଖିବା, 50 ଟଙ୍କା ଆକୁ ଦେଇତେ ପଡ଼ିବ, ଦେଇକି ପୁଣି ଯାଇ ଯିବା। ସିଏ ପିଉଛି, ତ ସିଏ କହୁଛି ମୁଁ ଆଉ ପିଇ ପାରିବିନି, ତାର ପିଆ ସରିଗଲା। ପିଇ ପିଇ, ଆହୁରି ପିଇ, ଆଉ ପିଇ। ସରିଗଲାଣି ନା? ତାକୁ ହାଣିକି ଏବେ ନଡ଼ିଆ ଖୋଲାଯିବ। ତ ଭାଇ ଏବେ ନଡ଼ିଆ ଖୋଲିବେ। ତ ଫାଇନାଲି ଆମେ ଏବେ ଏଠୁ ଚଷମା ନେବୁ। ତ ଦେଖନ୍ତୁ, ଫାଇନାଲି ଆମର ଏଠି ଚଷମା କିଣା ଚାଲିଛି। ଏଇଟା ମାନେ ଏତେ ଭଲ ଲାଗୁନି, ତ ଅଲଗା ଚଷମା ଦେଖିବା। तो भैया, थोड़ा सा राउंड शेप वाला चश्मा दिखाओ। ये वाला।
ସେଇଟା ଭଲ ଦେଖାଯାଉଛି।
क्या लग रहा है?
ଆରେ ବା!
ଭଲ ଲାଗୁଛି। ଚଷମା ଦିଅ। ହଁ, ଏତେ ଭଲ ଲାଗୁନି ଏଟା, ତ ଦେଇଦେବି। ଦେଖିବା କି ଏଇଟା କ'ଣ ପସନ୍ଦ ହେଉଛି। ଭଲ ଦେଖାଯାଉଛି।
ସେଇଟା ଭଲ ଦେଖାଯାଉଛି।
ତ ଏଇଟା ନେବା ଆମେ, ଦେଖିବା କେତେ କିସ ଲାଗୁଛି। कितने का है? क्या?
120।
120 ମାନେ 120 ଟଙ୍କା ଭାଇ କହୁଛନ୍ତି। ତ 120 ଟଙ୍କା ଦେବା, ତାପରେ ନେବା। ଫାଇନାଲି ମୋର ଏଇ ଚଷମାଟା କିଣା ହେଲା, ନେଇକି ଯିବା। ତ ସେ ଚଷମାଟା ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି, ତ ସେଇଥିପାଇଁ ଦେଇଦେଲେ।
ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଏଠି ଆମେ ଚଷମା, ଘଣ୍ଟା ଆଉ ବେଲ୍ଟ କିଣିଲୁ। ତ ଏବେ ଯିବା ଆଗକୁ। ଆଗକୁ ଯାଇକି ଦେଖିବା କିଛି କ'ଣ କିଣାକୁଣି କରିବା। ତ ଦେଖେଇବି ଆପଣମାନଙ୍କୁ। ପୁରା କମ୍ ଗଳିରେ କିନ୍ତୁ ବହୁତ କିଛି ଜିନିଷ ଦେଖାଯାଉଛି। ତ ଏପଟ ଗଲୁ କି ଆମେ ଯିବୁ ଭୁଲ ଏପଟ ପଳେଇଗଲୁ। ଚାଲ। ତ ଚାଲନ୍ତୁ, ଏଠି ମାନେ ଗଳି ଗଳିରେ ଦୋକାନ, ମାନେ ଖତରନାକ ଗଳି ସବୁ ଅଛି ଏଠି। ଏଇ ଟିକେ ହଜିଗଲେ କିଛି ପାଇବନି। ଓକେ ବ୍ରୋ, ଓକେ ଘଣ୍ଟୁଆ। ତ ଏଠି ଆମେ ଆସିଲୁ, ଭଲ ବେଲ୍ଟ ବି ଆଉ ଗୋଟେ କିଣିବୁ। ଏଇ ଦେଖନ୍ତୁ, ପରି ଘଣ୍ଟା ଖତରନାକ ପୁରା, ପୁରା କୁଇନ୍।
ପରି ଘଣ୍ଟା ଆଣି ଖୁସି ଅଛୁ ତ?
ସେ ଖୁସି ଅଛି। ଦେଖନ୍ତୁ, ଏଠି ପୁରା ଖତରନାକ ପୁରା ଝଗଡ଼ା ଲାଗିଛନ୍ତି। ଏ ଦେଖିପାରୁଥିବେ, ତାଙ୍କ ଭାଷା ନାଗିଛନ୍ତି ଝଗଡ଼ା। ତ ଏଠି ସମାଧାନ ହେଉଛି। ଭାଇ, ୱେଷ୍ଟ ବେଙ୍ଗଲର ଏଠି କମ୍ ଟଙ୍କାରେ, ବହୁତ କମ୍ ଟଙ୍କା ଚଷମା ମିଳେ। ତ ଏଠି କିଣିଲେ ଏଇଟା ହେଉଛି 70 ଟଙ୍କା। ତ ଓଡ଼ିଶାର ମିନିମମ୍ ପଡ଼ିଥାନ୍ତା 100 ଟଙ୍କା ପାଖାପାଖି, 100-200 ଟଙ୍କା ପାଖାପାଖି। ଭାଇ, ଆକ୍ଚୁଆଲି ଗୋଟେ ଗୋଟେ ଦୋକାନ ଦେଖୁଛ, ସିଏ ମାନେ ଯିବ ମାନେ ଛାଡ଼ିବନି। ଇଏ ଲୋକଟା ସେଇଭଳିଆ ଦୋକାନ। ସେ କହୁଛି ଭାରି ଏମିତି କହି କାହିକି ପୁରା ଦେଖିପାରୁଥିବେ, ପୁରା ଟେଇ ଟାଇକି ଦବ ଯେମିତି, ସେଇ ଚକର ସେ ଅଛି। ମାନେ ପୁରା ଦୋକାନ ଆଖି କହିବ।
ବେପାର ଯେର ହବ ସେ
ବେପାର ଯେମିତି ହବ ସେ ସେମିତିଆ। ତ ମାନେ ଆମ କଥା ବୁଝିପାରୁନି, ସେ ପୁରା ଡାଇରେକ୍ଟ ପିଟା ମରା ଉପରେ କରିଥାନ୍ତା, ଯୋଉ ହେରା କଥାବାର୍ତ୍ତା କରୁଛନ୍ତି। ତ ବେଲ୍ଟ କିଣା ସରିଗଲା, ତ ଚାଲିଛି। ମାନେ ଏଇଟା କିସ ଭେଣ୍ଟି ନା କିସ ଲୋ ମା?
ଏଟା ଭେଣ୍ଟି ଭଳିଆ ଆଉ ଧରିକି ହାତ ଚାଲିବା ଏଟା।
ଏଇଟା ଓହୋ, ଏଇଭଳିଆ ଷ୍ଟାଇଲ ନା ଏଇଟା ଧରିକି। ଓହୋ, ଏଇଟା ଏମିତି ଧରିକି ଚାଲନ୍ତି ବ୍ୟାଗ ଗୁଡ଼ା। ତ ଏଇଟା କିଣି ସାରିବା, ତାପରେ ଯିବା। ଗୋଟେ ଗୋଟେ ଲୋକ ଦୋକାନ ମାନେ ପ୍ରବଳ ଲେଟ୍ କରୁଛନ୍ତି, ସେଥିପାଇଁ ଆମେ ମାନେ ଶୀଘ୍ର ଶୀଘ୍ର ଏତିକାଣୁ ମାନେ କିଣା ସରିସାରନ୍ତାନି। ତ ଆପଣ ଜାଣିଥିବେ। ତ ଦେଖିବା ଆଉ ଗୋଟେ କେଉଁ ଦୋକାନକୁ ଗଲେ। ଆଉ ତ ଫାଇନାଲି ତାଙ୍କର କିଣାକୁଣି ସରିଲାଣି। ମା ଡାକିଲାଣି କିଆଡ଼େ ଯାଇତେ। ତ ଚାଲ ଯିବା, ଯାଇକି କିସ କିଣାକୁଣି ହେଉଛି ଦେଖିବା। କେଠି ଯିବା ଲୋ ମା? ଦିହ ମୁଣ୍ଡ ବୁଲିଲାଣି, ତା ଅଣ୍ଟା ସବୁ ବିନ୍ଧିଲାଣି। ତ ସେଠି ମୁଁ ଯାଇ କୁହେ, ଦେଖିବା ଜଲ୍ଦି ଜଲ୍ଦି କରିଦେବେ, ମାନେ କିଣାକୁଣି ସରିଯିବ। ତ ଫାଇନାଲି ତାଙ୍କର କିଣା ସରିଗଲା, ମୁଁ ଯାଉଛେ। ଆଲୋକ ଏବେ ମୋ ଚଷମା ପିନ୍ଧୁଛନ୍ତି। ଆଲୋକ ଅନିଲ ପୁରା ହିରୋ, ପୁରା ପୁରା ରାଉଡି ରାକା। ଚାଲ ଯିବା। ଆଲୋକର ମୋର ଅଣ୍ଡା ଚାଉମିନ ଖାଇବା। ତ ଡାଇରେକ୍ଟ ଯିବା ଅଣ୍ଡା ଚାଉମିନ କରି ଯାଇ ଖାଇ ଖାଇକି ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା ଅଣ୍ଡା ଚାଉମିନ ଖାଇ କେମିତି କ'ଣ ଟେଷ୍ଟ ନାଗୁଛି ସେଇଟା କହିମି। ଏ ସାଇକେଲଟାକୁ ଦେଖିକି ଭାଇ କହୁଛନ୍ତି କି ମାନେ ସମସ୍ତେ କହୁଛନ୍ତି କି ଏଇଟା ସାଇକେଲ ନା ଗାଡ଼ି ଚକା, ସମସ୍ତେ କନଫ୍ୟୁଜ୍। ଖତରନାକ ବାଲା ସାଇକେଲ ଇଏ। ନେକ୍ସଟ ମାର୍କେଟିଂ ଚାବିରିଂ ଏବେ ଚାଲିଛି। ତ ପରିବା ଏବେ ଚାବିରିଂ କିଣା ଚାଲିଛି, ଦେଖନ୍ତୁ। ତ ସେ କହୁଛନ୍ତି 20 ଟଙ୍କା, ତ 20 ଟଙ୍କା ନେବେ। ଜଣ ଦେଖାଉଛି ପିଓର ଦୋକାନ, ଆଉ ଅନଉଛି ଡର ଡର ମାରୁଛି ଆମକୁ। ତ ଦେଖିପାରୁଥିବେ ପୁରା ଲୁକ୍, ପୁରା ମାନେ ଜବରଦସ୍ତ ବାଲା ଲୁକ୍ ଏପଟର। ମାନେ ଇଂରାଜୀ ମାନେ ଆକ୍ଚୁଆଲି ଏଇ ଗେଟ୍ଟା କରିଛନ୍ତି। ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖେଇଥିଲି। ତ ଯିବା ଡାଇରେକ୍ଟ, ସମସ୍ତେ ଆସିଛନ୍ତି ମୋ ପଛରେ। ମାଡ଼ି ଚାଲ ଯିବା, କୁଆଡ଼େ ଯିବା? ଭାଇଙ୍କ ଡାଇଲଗ୍ ମାରି ଏବେ ଯିବୁ। ତ ଏବେ ଚାଉମିନ ଖାଇନି, ଗଲା ବେଳେ ଖାଇଦେଇକି ଯିବା, କାହିଁକିନା ଏବେ ଆଉ ବହୁତ ସାରା ସପିଂ ଅଛି। ତ ଚାଲ ସପିଂ କରତେ ଯିବା, କଣ୍ଟିନ୍ୟୁ କରିବା ସପିଂ। ନେକ୍ସଟ ସପିଂ ହେଉଛି ଜୁତାର ସପିଂ। ତ ଏବେ ଆମେ ଗୋଟେ ଜୁତାର ଦୋକାନକୁ ଯାଉଛୁ, ତ ସେଠି ସପିଂ କରିବୁ। ଜୁତା ଦୋକାନ ସବୁ ବନ୍ଦ ହେଇଗଲାଣି। ତ ଏପଟର ପଛ ଗୋଟେ ଭାଇ ଆସି ରାଗି ଯାଉଛନ୍ତି, ଦେଖନ୍ତୁ। ତ ଏଠି ଦେଖିପାରୁଛୁ, ତାଙ୍କ ରୀତିନୀତି ଅନୁସାରେ ମାନେ ଦୋକାନ ବନ୍ଦ କଲାବେଳେ ଧୂପ ଲଗେଇକି ମାନେ ଯାଆନ୍ତି। ଅଣ୍ଡା ଧୂପଟା ଅଛି, ଅଣ୍ଡା ଖୋଳର ଧୂପ। ତ ଯିବା ଚାଲ ଡାଇରେକ୍ଟ ମାନେ ଜୁତାର ସୋରୁମକୁ। ତ ଜୁତାର ଦୋକାନକୁ ଆସିଯାଇଛେ। ଏଠି ସବୁ କିଣିବା ପାଇଁ ସବୁ ବସି ଯାଇଛନ୍ତି, ଦେଖିପାରୁଥିବେ। ଲୋ ଭାଇ, ଇଏ ସବୁ ଆସି ମାନେ ଖତରନାକ ଖତରନାକ ଗରାଖୀ। ଏଇ ଗରାଖୀ ପାଇଁ ହିଁ ଏଇ ଦୋକାନ ଗୁଡ଼ା ଚାଲିଛି ସବୁ। ତ ଫାଇନାଲି ଆମେ ଏବେ କୁଆଡ଼େ ଯାଉଛୁ ଆଲୋକ?
ଫାଇନାଲି ଜୁତା ଦୋକାନକୁ ଯାଉଛୁ।
ନା।
ଚାଲ, ଗାଡ଼ି ଚାଲ।
ଜୁତା ଦୋକାନ ନୁହେଁ, ଆମେ ଯାଉଛୁ
ସରି, ଏ ବ୍ୟାଗ୍ କିଣିବା ପାଇଁ।
ବ୍ୟାଗ୍ କିଣିବା ପାଇଁ। ଚାଲ, ମାଡ଼ି ଚାଲ।
ଯାଇକି ଏଠି ବ୍ୟାଗ୍ ଦେଖିବା। ତ ପୁଣି ଗୋଟେ ବ୍ୟାଗ୍ ଆଣିବାର ପ୍ଲାନିଂ ହେଲା, ତ ଆମେ ଯାଉଛୁ, ଯାଇକି ଏଠି ବ୍ୟାଗ୍ ଦେଖିବୁ। ବ୍ୟାଗ୍ କିଣିକି ଆଣି ସାରିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବୁ। ତ ଚାଲ ଯିବା। ପହଞ୍ଚି ଯାଇଛୁ। भैया, जो बैग लिया था मेरी माँ ने, तो और एक बैग दे दे दो।
ତତେ ଦେଖିବି ନା ତାଙ୍କୁ ଦେଖିବି?
ତ ଦେଖନ୍ତୁ, ଯାଇଛନ୍ତି ଭିତରକୁ ଆଣିବା ପାଇଁ। ତ ବ୍ୟାଗ୍ ଆମେ ନେବା, ନେଇସାରିକି ଯିବା। ହଁ, ହେଇଗଲା। कितने का है? 50। ତ ଭାଇ, ଏ ବ୍ୟାଗ୍ଟା 50 ଟଙ୍କାରେ ବହୁତ କମ୍ ଦାମର, ଶସ୍ତାର ମିଳିବ, ଦେଖିପାରୁଥିବେ। ତ ଏଇଟା ହିଁ ଓଡ଼ିଶାର ନେଇଥାନ୍ତା 200 ଟଙ୍କା ଖଣ୍ଡେ। ତ ଫାଇନାଲି ଆମେ ବ୍ୟାଗ୍ କିଣି ସାରିଲୁ, ଏବେ ଯିବୁ ଯାଇକି ମାନେ ଜୁତା କେତେ ଟଙ୍କା।
ତାପରେ ନେକ୍ସଟ ଆମର ପ୍ଲାନିଂ ଅଛି ଚାଉମିନ।
ଚାଉମିନ ଖାଇବା ଦେଖିବା ଚାଲ। ତ ମାନେ ଜୁତା କେତେ ବାଟ କିଛି କିଣା ହେଲା, ଯାଇକି ଭିଡ଼ିଓ ଦେଖିବା। ମାନେ ଖତରନାକ ଏଇ ବଜାରଟା ବୁଲି ଆସିବେ, ମାନେ ସବୁ ମାଇଣ୍ଡ ଯେତେ ଟେନସନ୍ ମେନସନ୍ ଥିବ ସବୁ ଦୂର ହେଇଯିବ। ତ ଭାଇ ମୋର ଝଗଡ଼ା ହେଇଛି, କିନ୍ତୁ ମୋର ଦୂର ହେଇଗଲାଣି, ସେ ସବୁ ଆଉ ନାହିଁ। ତ ଏଇ ଚୁଟି କାଟିବା ନେଇକି, ତ ଚୁଟି କାଲି ମୁଁ କାଟିବି, ତ ସେଟା ବି ଗୋଟେ ଭିଡ଼ିଓ ପଡ଼ିବ, ସେଟା ଦେଖିବେ। ମାନେ ଏତେ ସେ
ଏଇ ଚୁଟି ପାଇଁ ଜଣେ ତାଙ୍କ ସାର୍ ତାଙ୍କୁ ପାଟି କରିଥିଲେ, ଟ୍ୟୁସନ କ୍ଲାସରୁ ବାହାର କରିଦେଇଥିଲେ।
ଏତେ ପାଟି କରିଥିଲେ। ତ ଟ୍ୟୁସନ୍ କ୍ଲାସ୍ରେ ବାହାର କରିଦେଇଥିଲେ, ସେ ପୁଣି କାଟି ଦେଇଛି ସେଲୁନ୍। ତ ଏତେ ସେ ମାନେ ପାଟି ଲାଗିଲେ ଭାଇ, ସେ ଟ୍ରେନ୍ରୁ ମୁଁ ରାଗି କହିଲି ମୁଁ ଟ୍ରେନ୍ରୁ ଡେଇକି ସୁଇସାଇଡ଼୍ କରିଦେବି। ତ ପୁରା ଖତରନାକ ରାଗି। ତ ଭାଇ କହିଲେ ଘରକୁ ଗଲେ କଥାବାର୍ତ୍ତା ବୁଝାଯିବ। ତ କିଛିଟା ଏମିତି ହେଇଛି କିଛି। ତ ଚାଲ ଯିବା, ଯାଇକି ଦେଖିବା। ତ ଚାଲ, ଜୁତା ଦୋକାନ ଆସିଯାଇଛି। ତୋର ପତଲି କମର ଦେଖିରେ ମୁଇଁ ହେଲି ପାଗଲ ଝଲମଲ ଆଖି ହେଲା। ଏଇ ଦେଖନ୍ତୁ, ମାନେ ଆମେ ଜୁତାର ଦୋକାନକୁ ପଶି ଯାଇଛୁ। ତ ଦେଖିପାରୁଥିବେ, ମାନେ କେତେ ଆଡ଼େ କିସ ଅପର ଜୁତା ଦେଖା ଚାଲିଛି। ପରି ଆଉ ସେ ଜୁତା ଦେଖା ସରିଲା ନା? ଜୁତା ଦେଖା ଚାଲିଛି।
ପଇସା ଆମେ ଯିବୁ।
ଏଇ ଭାଇ, ଏଇଟା ଏଇ 50 ଟଙ୍କା, ବହୁତ ଶସ୍ତା। ଚାଲ, ଦେଖା ହବ ପୁଣି କ'ଣ କିଣାକୁଣି ହେଉଛି ସେଠି ଦେଖିବା। ଜୁତା ଦେଖା ଚାଲିଛି। ତ ବହୁତ ସେ ପୁରା ଭୋକ ଲାଗିଲାଣି, କେତେ ସମୟ ଆଣି କିଣିବା। କିଣି ସାରିଲା ପରେ କହିଲେ ଖାଇତେ ଯିବା। ତ ମୁଁ ଆଉ ରହିପାରୁନାହିଁ। ଦେଖିବା କେତେ ସମୟ କିଲୋ କିଣୁଛନ୍ତି। ତ ଫାଇନାଲି କିଣା ସରିଗଲା ଜୁତା। ତ ଦେଖନ୍ତୁ ପର ଜୁତା। ପରି, ଜୁତା ଟିକେ ଦେଖେଦେ। ପରି, ଜୁତା ଟିକେ ଦେଖେଦେ। କେଉଁ ଜୁତାଟେ କିଣିଲୁ? କେଉଁ ଜୁତାଟେ କିଣିଲୁ?
କିଣିଛି କାହିଁକି ଟିକେ?
ଦେଖନ୍ତୁ, ଜୁତା ଦେଖା ଚାଲିଛି। ତ କିଣା ସରିନାହିଁ ଏତେ ଘଣ୍ଟେ ବି ଜୁତା, ମୁଁ ଖାଲିଟାରେ ମାନେ
କହୁଛି ପୁରା ଭଲ ଲାଗୁନି, ଖାଉନି।
ତ ଏଠି ଯାହା ଦେଖିଲେ, ମାନେ ତାକୁ ଯୋଉ ଜୁତା ପସନ୍ଦ ହେଉଛି ଛୋଟ ହେଉଛି, ତ ଯେଟା ହେଉଛି ତାକୁ ପସନ୍ଦ ଆସୁନି। ତ ଚାଲ ଆଉ କେଠି ଦେଖିବା, ନହେଲେ କାଲିକି ଦେଖିବା। ପୁରା ଟାଇମ୍ ବହୁତ ଲେଟ୍ ହେଇଗଲାଣି, ଘଣ୍ଟା ନାଇଁ ବୁଲି ହେଇଛି ରୁମ୍ର ଛାଡ଼ି ଯାଇଛି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ତ ଫାଇନାଲି ସକ୍ସେସ୍ ହେଲା, ଏବେ ଅଣ୍ଡା ଚାଉମିନ ଖାଇତେ ଯିବା। ତ ମାନେ ଭୋକର ପୁରା କଂସା ବୁଡ଼ିଗଲାଣି। ପଛରେ ଦେଖ, ପୁରା ଲାଇନ୍ ବାନ୍ଧି ସବୁ ଚାଲିଛନ୍ତି। ତ ମୁଁ ପୁରା ଆଗର, ମାନେ ମୁଁ ଗୋଟେ ହେଡ଼୍ ଏଠି, ମାନେ ମୁଣ୍ଡି ଯାହାକୁ ଓଡ଼ିଆରେ କହିଦେବ ମାନେ। ତ ଏଠି ମାନେ ଚଷମା ଲାଗି ପୁରା ହିରୋ। ତ ଇଂରାଜୀଙ୍କ ଗେଟ୍ ପାଖରେ ପହଞ୍ଚିଗଲୁ। ମାନେ ପୁରା ଖତରନାକ ଗେଟ୍ ଇଏ, ମାନେ ଯାହାକୁ କୁହନ୍ତି। ଯାଇକି ବ୍ୟାକ୍ ସାଇଡ଼୍ର ଦେଖାଉଛି।
ବହୁ ପୁରୁଣା।
ବହୁ ପୁରୁଣା, ମାନେ ଇଂରାଜୀ ମାନେ କେତେ ମସିହାରେ ଆପଣ ଜାଣିଥିବେ। ତ କେତେ ମସିହାରେ ଆକ୍ଚୁଆଲି ଏଟା ଗେଟ୍ଟା ତିଆରି ହେଇଛି ଜାଣିନେ ତ, କିନ୍ତୁ ଇଂରାଜୀଙ୍କ 1900 କେତେ ମସିହାରେ ତିଆରି ହେଇଛି ନା ତା ପୂର୍ବରୁ ବି ତିଆରି ହେଇପାରେ, କିନ୍ତୁ ଇଂରାଜୀଙ୍କ ଟାଇମ୍ର ହିଁ ଏ ଗେଟ୍ଟା ତିଆରି ହେଇଥିଲା।
1900 କେତେ ଗୋଟେ କହିଦେ।
ଚାଲ ଡାଇରେକ୍ଟ ଫ୍ରଣ୍ଟ ସାଇଡ଼୍ରେ ଦେଖେଇମି, ପୁରା ଖତରନାକ ସିନ୍। ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, କାହିଁକିନା ଏଠି ମାନେ ସନ୍ଧ୍ୟା 8ଟା 9ଟା ବେଳକୁ ପୁରା ସବୁ ବନ୍ଦ ହେଇଥାଏ। କିଛି କିଛିଟା ଦୋକାନ ଖୋଲା ଥାଏ, 10ଟା ବେଳକୁ ପୁରା ବନ୍ଦ ଦୋକାନ। ମାନେ ଲୋକ ଯାହା ଆସିବେ ସେଇ 6ଟା 7ଟା ବେଳକୁ ସପିଂ କରିକି ସବୁ ଏଠି ନେଇଯାଆନ୍ତି। ଆମର ଏଠି ଟିକେ ଆସିବା ଲେଟ୍ ହେଲା, ସେଥିପାଇଁ ଅଧେ ଦୋକାନ ଦେଖେଇ ପାରିଲିନି। ଦେଖ ଭାଇ, କେତେ ବଡ଼ ଗେଟ୍, ମାନେ ପୁରୁଣା କାଳିଆ ଗେଟ୍ ଇଏ। ମାନେ ହେପଟ ପୁରା ଖତରନାକ ସିନ୍ ଏସବୁ, ମାନେ ସିନ୍ ମାନେ ଏଠି ମାନେ ଏଟା ଏଇ ଏଠି ସେ କହୁଛନ୍ତି ଗ୍ଲୋଭ୍ ସେଠି ଘୁରୁଛି, ତ ଘୁରା ବନ୍ଦ ହେଇଛି ଗ୍ଲୋଭ୍ସ।
ଦେଖୁନ।
ମାନେ ଏଠି ବୋଧେ ଯାତ୍ରା ମାତ୍ରା ହବ କିସ, ତାର ନାଁଟା ଯାତ୍ରା ନା କିସ କିଆଣି ହବ, ତାର ଟେଣ୍ଟ ଫେଣ୍ଟ ଖଞ୍ଚା ହେଇଛି। ତ ଫାଇନାଲି ଆମେ ରାସ୍ତା ପାର ହେଇଗଲୁ। ତ ଏବେ ଯିବୁ ଅଣ୍ଡା ଚାଉମିନ ଖାଇତେ। ତ ଭାଇଙ୍କ ଭାଷାରେ ପୁଣି ଆଉଥରେ କହିବୁ, ମାଡ଼ି ଚାଲ।
ତ ଫାଇନାଲି ଆମେ ଆସିକି ଚାଉମିନର ଦୋକାନ ପହଞ୍ଚି ଯାଇଛେ। ତ ଚାଉମିନ ଦୋକାନ ପାଇଁ ଉପଦେଶ ଗାଇଦିଏ। ତ ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ଚାଉମିନ ମୋତେ ଖାଇବାକୁ ମିଳିଲା। ଦେଖନ୍ତୁ, ମାନେ ଦେଖୁଛି କେତେ ପ୍ରକାର ଚିକେନରେ ଦେଖନ୍ତୁ କେଉଁ ଭଳିଆ କ'ଣ କରାହେଇଛି ସବୁ, ମାନେ ସବୁ ନନଭେଜ୍ ଖତରନାକ। ତେଲ କଡ଼ା ବସିଛି, ଖତରନାକ, ଦେଖିପାରୁଥିବେ। ଫାଇନାଲି ଆମର ଏଠି ଭାଇ ବନାଉଛନ୍ତି ଚାଉମିନ, ତ ଦେଖାଯାଉ। ତ ଫାଇନାଲି ଆମ ଚାଉମିନ ଆସିଗଲା।
କେମିତି ହେଇଛି?
ତ ଫାଇନାଲି ଆମର ମାନେ ଚାଉମିନ ଖିଆ ସରିଗଲା। ତ ମାନେ ଚାଉମିନର ଟେଷ୍ଟ ଭଲ ଥିଲା, କିନ୍ତୁ ମାନେ କଲର୍ ହିଁ ନଥିଲା। ତ ଯେମିତି ଓଡ଼ିଶାରେ କଲର୍ ଖତରନାକ କଲର୍ ଦିଅନ୍ତି, ସେ ଟେଷ୍ଟ ବି ଏତେ ମାନେ ଥିଲା, କିନ୍ତୁ ଓଡ଼ିଶା ଅପେକ୍ଷା ବହୁତ କମ୍। ତ କେମିତି କ'ଣ ଚାଉମିନ ଥିଲା କହ। ତ ଟିକେ ସିକ୍ୟୁରିଟି ଅନ୍ୟ ସେ କହୁଛନ୍ତି। ତ କେମିତି କ'ଣ ଚାଉମିନ ଥିଲା କହ।
ଓଡ଼ିଶା ଅପେକ୍ଷା ଭଲ ଥିଲାନି, ତଥାପି ଭଲ ହେଇଥିଲା।
ଓଡ଼ିଶା ଅପେକ୍ଷା ହେଇଥିଲାନି, କାହିଁକିନା ଆମ ଜନ୍ମଭୂମିର ଯେ ଖାଇବା ସେଠି କେଉଁଠି ଆଉ ମିଳିବନି। ତ ଏବେ ଆମେ ଘରକୁ ଯିବୁ। ତ ଏଇଠି ହିଁ ମାନେ ବର୍ଦ୍ଧମାନର ବୁଲା ବଜାର ବୁଲା ସରିଯାଇଛି। ତ ରଖୁଛି, ବାଏ ବାଏ। ହ୍ୟାଲୋ, ବାଏ ବାଏ କରିଦେ, ବାଏ ବାଏ। ତ ଆମେ ନେକ୍ସଟ।